କଟକ କାଫଲା ବଜାର ମହାନ୍ତିପଡ଼ାରେ ରହୁଥିବା ଶୈଳେନ୍ଦ୍ର ଜେନାଙ୍କୁ ନୟାଗଡ଼ରେ ହତ୍ୟା କରାଯାଇଛି। ଅପହରଣ ପରେ ତାଙ୍କୁ ହତ୍ୟା କରାଯାଇଛି। ପରକୀୟା ପ୍ରୀତିରୁ ଯାଇଛି ଜୀବନ। ତେବେ ଘଟଣାର ଖୋଳତାଡ଼ ଜାରି ରହିଥିବାରୁ ପୋଲିସ ମୁହଁ ଖୋଲୁନି।
କଟକ କାଫଲା ବଜାର ଅନ୍ତର୍ଗତ ମହାନ୍ତିପଡ଼ାରେ ରହୁଥିବା ଏଲଆଇସି ଏଜେଣ୍ଟଙ୍କୁ ହତ୍ୟା। ଶୈଳେନ୍ଦ୍ରଙ୍କୁ ହତ୍ୟା ପରେ ପୋଡ଼ିଦେଲେ। ଏହାପରେ ହାଡ଼ଗୁଡ଼ିକ ବସ୍ତାରେ ପୂରାଇ ଫିଙ୍ଗିଦେଲେ ପୋଖରୀରେ। ପୋଖରୀରୁ ଜବତ ହୋଇଛି ଅଧା ପୋଡ଼ା କଙ୍କାଳର ଅଂଶବିଶେଷ। ଅଧିକ ତଦନ୍ତ ଚାଲୁଥିବାରୁ ପୋଲିସ ମୁହଁ ଖୋଲୁନି। ତେବେ ପରକୀୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି।
ଶୈଳେନ୍ଦ୍ର ନିଜର ପ୍ରେମିକାକୁ ଭେଟିବା ପାଇଁ ନୂଆଗାଁ ଥାନା ପାଟୁଳି ସାହିକି ଆସିଥିବା ସମୟରେ ପ୍ରେମିକାଙ୍କ ସ୍ୱାମୀ ତାଙ୍କୁ ରଡ଼ରେ ପିଟି ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଏକ ପାଳ ଗଦାରେ ତାଙ୍କୁ ପୋଡ଼ିଦେବା ସହ ସହଯୋଗୀଙ୍କ ସହ ମିଶି ତାଙ୍କର ହାଡ଼ ଗୁଡ଼ିକ ଆଣିକି ବସ୍ତାରେ ପୁରାଇ ଏଇ ପୋଖରୀରେ ଫିଙ୍ଗି ଦେଇଥିବା ଯାହା ସୂଚନା ମିଳିଛି। ପୋଲିସ ଆଜି ସକାଳେ ଘଟଣାସ୍ଥଳକୁ ଆସି କିଛି ଉଦ୍ଧାର କରିଛି ଏବଂ ଆସନ୍ତାକାଲି ସାଇଣ୍ଟିଫିକ୍ ପୁଣି ଥରେ ଏ ସ୍ଥାନକୁ ଆସିବେ ଏବଂ ଅଧିକ ତଦନ୍ତ କରିବା ପରେ ପୋଲିସ ପ୍ରେସ୍ ମିଟ୍ କରିପାରେ।
କଟକରେ ରହି ଜୀବନ ବୀମା ଏଜେଣ୍ଟ ଭାବେ କାମ କରୁଥିଲେ ଶୈଳେନ୍ଦ୍ର। ଏହି ସମୟରେ ଦହିବରା ବେପାରୀ ଦୀପୁ ସାହୁଙ୍କର ପତ୍ନୀଙ୍କର ପ୍ରେମରେ ପଡ଼ିଗଲେ ବିବାହିତ ଶୈଳେନ୍ଦ୍ର। ଦୀପୁ ଶୈଳେନ୍ଦ୍ର ଓ ତାଙ୍କ ପତ୍ନୀଙ୍କର ଏଭଳି ସମ୍ପର୍କକୁ ବିରୋଧ ମଧ୍ୟ କୁଆଡ଼େ କରୁଥିଲେ। ଏପରିକି ଶୈଳେନ୍ଦ୍ରଙ୍କୁ ତାଙ୍କ ଘରକୁ ଆସିବା ଲାଗି ବାରଣ କରିବା ସହିତ କଟକ ଛାଡ଼ି ପରିବାର ସହ ନିଜ ଘର ନୟାଗଡ଼ ନୂଆଗାଁକୁ ଚାଲିଯାଇଥିଲେ। ତଥାପି ଶୈଳେନ୍ଦ୍ର ବାନ୍ଧବୀକୁ ଭେଟିବା ଲାଗି ନୂଆଗାଁ ପର୍ଯ୍ୟନ୍ତ ମଧ୍ୟ ଯାଉଥିଲେ। ଆଉ ଏହାକୁ ନେଇ ତାତିଥିଲେ ଦୀପୁ। ଶେଷରେ ଶୈଳେନ୍ଦ୍ରଙ୍କୁ ଜୀବନରେ ମାରିଦେବା ଲାଗି ପ୍ରସ୍ତୁତି ଆରମ୍ଭ କରିଥିଲେ। ଶୈଳେନ୍ଦ୍ରଙ୍କର ମୋବାଇଲ ଶେଷ ଲୋକେସନ ବି ନୟାଗଡ଼ ଦେଖାଯାଉଛି।
ନୟାଗଡ଼ ତାର ବାନ୍ଧବୀଙ୍କ ଘରକୁ ଯାଇଥିଲା ବୋଲିକି ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା, ସେ ବିଷୟରେ ଆମେ ଇନକ୍ୱାରି କରୁଛୁ। ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସଠିକ୍ ଇନକ୍ୱାରିରେ ଅଗ୍ରସର ହେଉଛି। ଆମ ପାଖରେ ଇନଫର୍ମେସନ୍ ମିଳିଲେ ଆମେ ଆପଣଙ୍କୁ ସେୟାର କରିବୁ। ଆମର ମେନ୍ ମିସିଂରେ ଆମେ ଇନକ୍ୱାରି କରୁଛୁ, ସେ ବିଷୟରେ କ'ଣ ଡେଭଲପମେଣ୍ଟ ହେଲା ଆମେ ଜାଣିଲେ କହିବୁ। ଇନକ୍ୱାରିଟା ପ୍ରୋଗ୍ରେସ୍ ଅଛି। ନୟାଗଡ଼ ଯାଇଥିଲୁ, ଆମେ କିଛି ସଠିକ୍ ଇନଫର୍ମେସନ୍ ପାଇପାରିନଥିଲୁ, ବଟ୍ ଇନକ୍ୱାରି ପ୍ରୋଗ୍ରେସ୍ ବି ଅଛି।
ସୋମବାର ଦିନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ଘଟଣା ଉପରେ ପୁରା ପରଦା ଉଠିପାରିବ ବୋଲି ଆଶା କରାଯାଉଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ସହ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।